ଜମ୍ମୁ କଶ୍ମୀରର ପହଲଗାମ ଆକ୍ରମଣ ଭାରତ ପାଇଁ ଏକ ଦୁଃଖଦ ଘଟଣା ହେଲେ ମଧ୍ୟ ଏହାର ଅନୁଭୂତି ପଡ଼ୋଶୀ ପାକିସ୍ତାନ ରାଷ୍ଟ୍ରରେ ବି ଅନୁଭବ ହେଉଛି। ଆକ୍ରମଣ ପରେ ସେଠାର ଲୋକମାନେ ଗୁଗୁଲ ଓ ସୋସିଆଲ ମିଡିଆରେ ଭାରତୀୟ ନେତାମାନଙ୍କ ବିଷୟରେ, ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ନାମ ସର୍ଚ୍ଚ କରୁଛନ୍ତି। ଗୁଗୁଲ ଟ୍ରେଣ୍ଡସ୍ ଅନୁଯାୟୀ ପାକିସ୍ତାନରେ ପହଲଗାମ ଆକ୍ରମଣ, ମୋଦି, ଭାରତ ପ୍ରତିଶୋଧ ଭଳି ଶବ୍ଦଗୁଡ଼ିକ ଟ୍ରେଣ୍ଡିଂ କରୁଛି। ସାଧାରଣ ଲୋକ ଭାରତ କେଉଁପରି ପ୍ରତିକ୍ରିୟା ଦେଇପାରେ ବୋଲି ଜାଣିବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନୀମାନେ ତ ଗୁଗୁଲ ସର୍ଚ୍ଚର ସ୍କ୍ରିନସଟ୍ ବି ସେୟାର କରୁଥିବା ଦେଖିବାକୁ ମିଳୁଛି ଯେ ଭାରତ କ'ଣ କରିପାରେ ତାହା ନେଇ ଭୟ ଓ ଉତ୍ସୁକତା ସେମାନଙ୍କ ମଧ୍ୟରେ ଭରି ରହିଛି। ସେପଟେ ପହଲଗାମ ଆକ୍ରମଣ ପରେ ପାକିସ୍ତାନରେ ଖୋଜା ଯାଉଥିବା ଭାରତୀୟ ନେତାମାନଙ୍କ ସୂଚନା, ଜମ୍ମୁ କଶ୍ମୀର ଓ ଆକ୍ରମଣ ସହିତ ଜଡ଼ିତ ଅପଡେଟ୍ ସ୍ପଷ୍ଟ କରୁଛି ଯେ ଏହା କେବଳ ସୀମା ପର୍ଯ୍ୟନ୍ତ ସୀମିତ ବିଷୟ ନୁହେଁ, ବରଂ ଏହା ଉଭୟ ଦେଶର ସାଧାରଣ ନାଗରିକଙ୍କ ମଧ୍ୟରେ ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି।